ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଉଛି 8:30। ମୁଁ ଉଠିକି ଫ୍ରେଶ୍ ହେଇଯାଇଛି। ଏବେ ଯାଉଛି ଚା ବନାଉଛି। ଆଉ ଦିବ୍ୟାଂଶୀ ଏଇଠି ଖେଳ ଚଲେଇଛନ୍ତି। ତ ଘର କ୍ଲିନ୍ରେ ଲାଗିଛୁ।
ମୁଁ ତାକୁ ପଡ଼ିଆ ଖୋଜୁଛି, ପଡ଼ିଆ। ମୁଁ ଗାଡ଼ିରେ ପଡ଼ିଆ ରଖୁଛି, ତାପରେ ନେଇକି ଯାଉଛି।
ତ ସେ ଖେଳିବାରେ ବ୍ୟସ୍ତ। ତ ମୁଁ ଏବେ ଚା ବନାଉଛି। ଚା ବନୁଛି ଏବେ। ଏବେ ମୁଁ ଆସିଲି ଦିବ୍ୟାଂଶୀ ପାଇଁ ଛତୁଆ ବନେଇବି। ବ୍ରେକଫାଷ୍ଟରେ ସେ ଛତୁଆ କରିବ, କାରଣ ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ସେଥିପାଇଁ ଆଉ ଆଜି କିଛି ବନେଇନି। ତ ତାକୁ ଛତୁଆ ଖୁଆଇଦେବି, ତାପରେ ଆଉ ଟିକେ 11ଟା ବେଳକୁ ତାକୁ ଫ୍ରୁଟ୍ସ ଟିକେ ଖୁଆଇଦେବି, ହେଇଯିବ। ତ ଯାଇ ଏବେ ଫଟାଫଟ ରେଡ଼ି କରିଦିଏ ଛତୁଆ। ତାପରେ ବି ମୁଁ ଯିବି ଭେଜିଟେବୁଲ୍ସ ଆଣିବା ପାଇଁ। ଭେଜିଟେବୁଲ୍ସ, ଫ୍ରୁଟ୍ ସବୁ ସରିଯାଇଛି। ତ ଦିବ୍ୟାଂଶୀକୁ ଟିକେ ଖୁଆଇଦିଏ। ଛୋଟଟା ପୁରା ଯୁଆଡ଼େ ବାହାରକୁ ଯିବ ମାନେ ଭଗବାନଙ୍କର, ମାନେ ମାଆଙ୍କର ପୁରା ମନ୍ତ୍ର ଶୁଭାଯାଉଛି। ଏତେ ଭଲ ଲାଗୁଛି, ପୁରା ପୂଜା ଭାଇବ୍ସ, ବହୁତ ବଢ଼ିଆ ଲାଗୁଛି। ଏଠି ଦିବ୍ୟାଂଶୀ ହଇରାଣ କରୁଛି, ଜମା ବି ଖାଉନି। ବାସ୍ ମୋବାଇଲ ଧରିକି ବସିଛି, ବଟ୍ ଖାଉନି। ମୋର ବି ଖାଇବା ଧରିକି ବସିଛି। ଆମର ମଟନ୍ କଷା ଚାଲିଛି ଆଉ ଭାତ ଏଇଠି ହେଇଗଲାଣି, ବହୁତ ଗରମ ଅଛି। ତ ଏଇଟା ହେଉଛି ମଟନ୍ କଷା ଚାଲିଛି। ଆଉ ଏଇଠି ଆଳୁ ଭାଜିକି ରଖିଛି, ଲାଷ୍ଟରେ ପକେଇବି, କାରଣ ଆକୁ ଭାଜି ଦେଇଛି, ଟିକେ ଟିକେ ସିଝି ଯାଇଛି। ତାପଠୁ ପକେଇଦେଲେ ପୁରା ସିଝିକି ମିଳିଯିବ। ସେଥିପାଇଁ ଏବେ ରଖିଛି, ଲାଷ୍ଟରେ ଆକୁ ପକେଇବି। ଏବେ ରୋଷେଇ ହେଇଗଲାଣି। ତ ଯାଉଛି ଏବେ ଦିବ୍ୟାଂଶୀକୁ ଗାଧେଇ ଦେବି। ଯେବେଠୁ ସ୍କୁଲ ବନ୍ଦ ଅଛି, ଦିବ୍ୟାଂଶୀର ସବୁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଉଛି, ଖାଇବାର, ଗାଧେଇବାର। ତ ମୁଁ ଏବେ ଯାଉଛି ଫଟାଫଟ ତାକୁ ଗାଧେଇ ଦେଲେ, ଖୁଆଇଦେଲେ ମୋର ବହୁତ ବଡ଼ ଗୋଟେ କାମ ସରିବ। ମୋତେ ଟିକେ ଟିକେ ଆହୁରି ଘର କ୍ଲିନ୍ କରିବାର ଅଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ମୁଁ ରେଡ଼ି ହେଇସାରିଛି। ମୁଁ ଯେଉଁ କହୁଥିଲି ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଦେବି, ସେଇଟା ହେଉଛି ଆଜି ମୋ ବାବା ବୋଉ ଆସୁଛନ୍ତି। ତ ମୁଁ ବହୁତ ଖୁସି ଅଛି। ତ ଏବେ ଆମେ ଯିବୁ 7:30ରେ ଏୟାରପୋର୍ଟ ଯିବୁ ତାଙ୍କୁ ଆଣିବା ପାଇଁ। ତ ସେମାନେ ଭାୟା ଭୁବନେଶ୍ୱର ହେଇକି ଆସୁଛନ୍ତି। ତ ଏବେ ଫୋନ୍ କରିଥିଲୁ, ବଟ୍ ତାଙ୍କର ସୁଇଚ୍ ଅଫ୍ ଆସୁଛି। ତ ଏବେ ବାହାରିବୁ ଆମେ, 7:30ରେ ଯିବୁ ଆଣିବା ପାଇଁ। ତ ସେଇଥିପାଇଁ ବହୁତ ବହୁତ ଖୁସି ଅଛି। ଆଉ ସେମାନେ ଆସିବେ କି ନ ଆସିବେ କେମିତି ଭାବି ଭାବି ମୁଁ ତାଙ୍କୁ ବହୁତ ଜବରଦସ୍ତି କଲି କି ନାଇଁ, ଦୁର୍ଗା ପୂଜାରେ ଆସ, କୋଲକାତାରେ ବୁଲିକି ଯିବା। ତ ସେମାନେ ଆସୁଛନ୍ତି, ମୁଁ ରିଏଲି ବହୁତ ଖୁସି ଅଛି। ଆଉ ମୁଁ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ହ୍ୟାଣ୍ଡକ୍ରାଫ୍ଟ ମାର୍କେଟରୁ କ'ଣ କ'ଣ କିଣିଲି, ମୁଁ କିଛି ବେଶୀ କିଛି କିଣିନି, କାରଣ ମୁଁ ଜାଣିଛି କି ସେ ମେଳାଟା ନା ଡିସେମ୍ବର ଜାନୁଆରୀ ଯାଏଁ ରହିବ। ତ ମୁଁ ଜାଣିଛି କି ମୋତେ ମାନେ ମୁଁ ମଝିରେ ମଝିରେ ସେ ମେଳାକୁ ଯାଉଥିବି, ତ ସାମାନ ନେଉଥିବି। ସେଥିପାଇଁ ମୁଁ କମ୍ ହିଁ ଆଣିଛି। ତ ବଟ୍ ଯେତିକି ଆଣିଛି ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖାଉଛି। ତ ଫାଷ୍ଟ ଦେଖାଉଛି, ଏଇଟା ହେଉଛି ଗୋଟେ ନେକଲେସ୍, ଯେଉଁଟାକି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। ଆଉ ଆ ସହିତ ଇୟରିଂ ଅଛି ସେମ୍ ଏମିତି। ରିଏଲି ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି କି କେଉଁ ଦିନ ମୁଁ ଆକୁ ପିନ୍ଧିବି। ବଟ୍ ତାକୁ ମୁଁ ଶାଢ଼ୀ ସାଙ୍ଗରେ ହିଁ ପିନ୍ଧିବି। ଡ୍ରେସ୍ ଅପେକ୍ଷା ଶାଢ଼ୀ ସହିତ ବହୁତ ବଢ଼ିଆ ମାନିବ। ଭଲ ଦେଖାଉଛି ନା? ତାପରେ ମୁଁ ଆଉ ଗୋଟେ ନେଇଛି, ଦେଖାଉଛି ଆପଣମାନଙ୍କୁ। ଯେଉଁଟାର ମୁଁ ଦେଖେଇଲି କି ନେକଲେସ୍, ତାର ହେଉଛି ଏଇଟା ଇୟରିଂ। କେମିତି ଛନ୍ଦି ହେଇଯାଇଛି ଇୟରିଂଟା। ଏଇଟା ହେଉଛି ତାର ଇୟରିଂଟା। ନେକଲେସ୍ ସହିତ ଇୟରିଂ ବହୁତ ବଢ଼ିଆ ଲାଗିବ। ମୁଁ ପିନ୍ଧିଲେ ଆପଣଙ୍କ ସହିତ ଯେମିତି ହେଲେ ବି ସେୟାର କରିବି। ଏଇଟା ହେଉଛି ଦୁଇଟା ରେଡ଼୍ କଲର୍ ଇୟରିଂ। ତାପରେ ହେଉଛି ସବୁଠୁ ବଢ଼ିଆ ନେକଲେସ୍ ମୋର ଚୋକର ସେଟ୍ଟା। ଏଇଟା ଦେଖନ୍ତୁ। ୟାର ପ୍ରାଇସ୍ ଆପଣମାନେ ମୋତେ ଜଣେଇବେ। ମୁଁ ୟାର ପ୍ରାଇସ୍ ଯେତେବେଳେ ଶୁଣିଲି, ବହୁତ ମାନେ ଆବା କାବା ହେଇଗଲି କି ଏତେ ଶସ୍ତାରେ ମିଳୁଛି। ମାନେ ମୁଁ ଗୋଟେ ହିଁ ଆଣିଛି, ବଟ୍ ଯଦି ଆଉ ଥରେ ଗଲି ସେ ମାର୍କେଟ, ତାହେଲେ ନିହାତି ଆଉ ଅଲଗା ଅଲଗା ଡିଜାଇନ୍ ନେଇକି ଆସିବି। ୟାର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। କେତେ ବଢ଼ିଆ ଲାଗୁଛି, ଇୟରିଂ ସାଙ୍ଗରେ ଅଛି ସବୁକିଛି। ମୁଁ ଭାବିଛି ଶାଢ଼ୀ ସାଙ୍ଗରେ ହିଁ ପିନ୍ଧିବି। ଏଇଟା ହେଉଛି ଚୋକର ସେଟ୍ଟା, ତ ଶାଢ଼ୀ ସାଙ୍ଗରେ ହିଁ ପିନ୍ଧିବି।
ଦେଖାଯାଉ ମୁଁ କେବେ ପିନ୍ଧୁଛି। ତାପରେ ଏଇଟା ଗୋଟେ ଦେଖାଉଛି, ସବୁଠୁ ଚୁଟକୁ ଇୟରିଂଟା। ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ପିନ୍ଧିବା ପାଇଁ ଆଣିଛି, ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଉଥିଲା। ଏଇଟା ଆଣିଛି ମୁଁ, ଦେଖନ୍ତୁ। ଏଇଟା ମୁଁ ମେଳାରୁ ଆଣିଛି, ହ୍ୟାଣ୍ଡକ୍ରାଫ୍ଟ ମେଳାରୁ ଆଣିନି, ଏଇଟା ଦୁର୍ଗା ପୂଜାର ମେଳାରୁ ହିଁ ଆଣିଛି। ତ ଏଇଟା ମୋତେ ପଡ଼ିଲା ମାତ୍ର 40 ଟଙ୍କା। ବହୁତ ବଢ଼ିଆ ଲାଗୁଛି। ମାନେ ମଲ୍ ଫଲ୍ରୁ ତ ଏମିତି ଟାଇପ୍ର ନେବ ଟିକେ ଆଉ ଟିକେ ବେଟର୍ ସାଇନିଂ ଥାଏ, ବଟ୍ ବହୁତ ରେଟ୍ ସେମାନଙ୍କର। ବଟ୍ ଏଇଟା ଦେଖନ୍ତୁ ନା, କେତେ ବଢ଼ିଆ ଲାଗୁଛି। ଆଉ ତାପରେ ସବୁଠୁ ଗୋଟେ ବେଷ୍ଟ ଜିନିଷ ଆପଣମାନଙ୍କୁ ଦେଖାଉଛି। ରିଏଲି ମାନେ ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ, ବହୁତ ୟୁନିକ୍ ଅଛି ଆଉ ବହୁତ ଖୁସି ହେବେ ଆପଣମାନେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ମୋ ମା ଦୁର୍ଗା ମାଙ୍କର ଫେସ୍ ବନା ହେଇଛି। ଏଇଟା ଏମିତି ଅଛି। ଏଇଟା ବି ମୁଁ ଶାଢ଼ୀ ସହିତ ପିନ୍ଧିବି। କୋଲକାତାରେ ନା ପ୍ରାୟ ସମସ୍ତେ ଟିକେ ତ କୋଲକାତାରେ ସମସ୍ତେ ପ୍ରାୟ ସମସ୍ତେ ଏମିତି ପିନ୍ଧିଥାନ୍ତି। ତ ନା ମୁଁ ସେଥିପାଇଁ କହିଲି କି ଏଇଟା ଗୋଟେ ନେବା, ଟ୍ରାଏ କରିବା। ଆହୁରି ବି ମାଆଙ୍କର ବହୁତ ସାରା ଭେରାଇଟି ଥିଲା, ଯେମିତି କଉଡ଼ିରେ ପୁରା ଡେକୋରେସନ୍ ହେଇଥିଲା। ଏଇଟା ହେଉଛି କାଠର ବନା ହେଇଛି, ଦେଖନ୍ତୁ, ଏଇଟା କାଠର ପୁରା। ତ ଏମିତି ବହୁତ ସାରା ଭେରାଇଟି ଥିଲା। ଆଉ ଖାସ କରି କୋଲକାତା ଏରିଆରେ ବହୁତ ଏଇଗୁଡ଼ା ମିଳେ ଆଉ ସମସ୍ତେ ଏଇ ସବୁ ପିନ୍ଧନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମାଆଙ୍କର ଫେସ୍ ନେଇଛି। ଦେଖାଯାଉ ମୁଁ କେବେ ପିନ୍ଧୁଛି ଏଇଟା। ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା ସତରେ। ଗୋଟେ ସବୁଠୁ ବେଷ୍ଟ ଜିନିଷ ଆଉ ଗୋଟେ ଦେଖାଉଛି, ଯେଉଁଟା ପାଇଁ ମୁଁ ସେ ମାର୍କେଟ ଯାଇଥିଲି ଆଉ ମୋତେ ଯାହା ହଉ ଫାଇନାଲି ମିଳିଗଲା। ତ ସେଇଟା ପାଇଁ ବହୁତ ଖୁସି ଅଛି। ଦେଖିବା ମୁଁ ଦଶହରା ଦିନ ସେଇଟା ୱେର୍ କରିପାରୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ସେଇ ଫାଇନାଲି ସେଇ ଶାଢ଼ୀଟା ମୁଁ ଯେଉଁଟା ବହୁତ ଖୋଜୁଥିଲି। ଏଇଥିରେ ମାଆଙ୍କର ଫେସ୍ ବନା ହେଇଛି, ଦେଖାଉଛି, ମାନେ ପୁରା ହ୍ୱାଇଟ୍ର ଅଛି। ଦେଖନ୍ତୁ, ମାଆଙ୍କର ଫେସ୍ ବନା ହେଇଛି, ପୁରା ବଡ଼ିରେ ଏମିତି କାମ ହେଇଛି। ଏଇଟା ହେଉଛି, ସିଏ ଆମକୁ କହିଲେ ଏଇଟା ହେଉଛି ଖାଦି କଟନର, ତ ବହୁତ ସଫ୍ଟ ଅଛି। ଆଉ ଏଇଟା ହେଉଛି ବେଙ୍ଗଲୀ ଶାଢ଼ୀଟା। ତ ମୁଁ ଦେଖିଲି ଆଗକୁ ଯେମିତି ମାର୍ଗଶିର ଗୁରୁବାର ଆସୁଛି, ତ ସେଇଥିରେ ଆମକୁ ଲାଲ ଆଉ ଧଳାର କମ୍ବିନେସନ୍ ପିନ୍ଧିବାର ଥାଉଛି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଏଇ ଶାଢ଼ୀଟା ହିଁ ନେଇଯିବା, କାରଣ ଦଶହରା ଦିନ ବି ମୋର ପୂଜା ଅଛି, ମୁଁ ଦଶହରା ପୂଜା କରେ। ତ ଦଶହରା ପୂଜା ବି ହେଇଯିବ ଆଉ ମାର୍ଗଶିର ଗୁରୁବାର ବି ମୋର ଏଇଥିରେ ଏଇ ଶାଢ଼ୀରେ ହେଇଯିବ। ତ ମୁଁ ଏଇଟା ବହୁତ ଖୋଜି ଖୋଜି ନେଇକି ଆସିଛି। ଏହାର ବହୁତ ସାରା କଲର୍ ଥିଲା, ୟେଲୋ, ଆହୁରି ବହୁତ ସାରା ରେଡ଼୍। ଯେମିତି ଏଇଟା ହ୍ୱାଇଟ୍ ଅଛି, ସେମିତି ପୁରା ରେଡ଼୍ ଥିଲା ଆଉ କାନିଟା ହ୍ୱାଇଟ୍ ଥିଲା। ଏମିତି ବହୁତ ସାରା କଲର୍ ଥିଲା, ବଟ୍ ମୋତେ ଏଇଟା ଭଲ ଲାଗିଲା। ଆଉ କାନିର ତଳେ ଏମିତି ଝୁମର ଟାଇପ୍ର ଅଛି। ତ ଦେଖାଯାଉ ମୁଁ ୟାକୁ ଦଶହରା ଦିନ କି ଅଷ୍ଟମୀ ଦିନ କେଉଁ ଦିନ ପିନ୍ଧୁଛି। ଆଉ ୟାର ପ୍ରାଇସ୍ ମୋତେ ସେ କହିଲେ କି 850, ବଟ୍ ମୁଁ ତାଙ୍କୁ 600ରେ କହିଥିଲି, ବଟ୍ ସେ 650ରେ ସେ ମାନିଥିଲେ। 650, 600 ଟଙ୍କା ସେ ନେଇଥିଲେ। ଏଇଟା ବହୁତ ଭଲ। ଝିଅମାନଙ୍କର ତ କାମ ଥାଏ କି ଯେଉଁଠି ବି ଯାଆନ୍ତୁ, ବାର୍ଗେନିଂ ନ କଲେ ନ ଚଳେ। ମୁଁ ତ ପର୍ସନାଲି ମୁଁ କହିବି, ମୁଁ ବହୁତ ବାର୍ଗେନିଂ କରେ, କରିବି କରିବି, ଲାଷ୍ଟରେ ଯଦି ଦେଖିବି ସେ ମାନୁନାହାନ୍ତି, ଲାଷ୍ଟରେ ସେଇ ପ୍ରାଇସ୍ରେ ନେଇକି ଆସେ। ତ ମୋତେ ସେଥିପାଇଁ ଇଏ ସବୁବେଳେ ପାଟି କରନ୍ତି। ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ମୁଁ ଯେଉଁ ନେକଲେସ୍ଟା ଆପଣମାନଙ୍କୁ ମାଆଙ୍କର ଫେସ୍ର ଦେଖେଇଲି, ସେଇଟା ମୋତେ ପଡ଼ିଲା 130 ଟଙ୍କା। ଆଉ ଇୟରିଂ ସାଙ୍ଗରେ ମୁଁ ଯଦି ନେଇଥାନ୍ତି, ତ ମୋତେ କହୁଥିଲେ କି ସେ ଇୟରିଂ ସାଙ୍ଗେ ଯଦି ନେବ ତାହେଲେ 180 ଟଙ୍କା। ଜଷ୍ଟ ମୁଁ ଖାଲି ନେକଲେସ୍ଟା ଆଣିଲି, ତ ସେଥିପାଇଁ ମୋତେ 130 ଟଙ୍କା ପଡ଼ିଲା। ବଟ୍ ଇୟରିଂ ବି ଆଣିବା କଥା ଥିଲା, କାରଣ ଏବେ କେଉଁ ଇୟରିଂଟା ତା ସହିତ ମ୍ୟାଚ୍ ବି ହେବନି ସେଇ ନେକଲେସ୍ ସହିତ। ତ ଇୟରିଂଟା ଆଣିବା କଥା ଥିଲା। ଦେଖିବା, ଯଦି ମୁଁ ଏଇ ଦଶହରା ଭିତରେ ମୁଁ ଆଉ ସେଇ ମାର୍କେଟ ଯଦି ଯାଏ, ତାହେଲେ ନେଇକି ଆସିବି ଆଉ ଦଶହରା ଦିନ ପିନ୍ଧିବି, ପିନ୍ଧିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଏବେ ବାହାରି ଯିବା ବାବା ବୋଉଙ୍କୁ ଆଣିବା ପାଇଁ। ଏବେ ହେଲାଣି ଟାଇମ୍ 7ଟା। ତ ମୁଁ ଯାଉଛି ଏବେ, ରେଡ଼ି ହେଇସାରିଛି ବାସ୍, ରୋଷେଇ ବି ସାରିଦେଇଛି, ଯିବି ବାସ୍ ରେଡ଼ି ହେଇକି, କାରଣ ଏଇଠି ତ ଜାଣିଛନ୍ତି କେମିତି ରୋଡ଼ ପୁରା ଜାମ୍ ରହିବ, ଏୟାରପୋର୍ଟ ରୋଡ଼। ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯିବୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଘର ପାଖରେ ଏତେ ବଢ଼ିଆ ସାଉଣ୍ଡ ହେଉଛି, ମା ଦୁର୍ଗାଙ୍କର ସନ୍ଧ୍ୟା ଆରତୀ ହଉ, ଦାଣ୍ଡିଆ ଡ୍ୟାନ୍ସ ହଉ, ସବୁକିଛି ଏଇଠି ହେଉଛି। ତ ଏତେ ବଢ଼ିଆ ଲାଗୁଛି, ରିଏଲି କହୁଛି, ମୋତେ ବହୁତ ହ୍ୟାପି ହ୍ୟାପି ଫିଲ୍ ହେଉଛି।
ତ ମୁଁ ଚାଲନ୍ତୁ ଏବେ ବାହାରିଯାଏ ସେମାନଙ୍କୁ ଆଣିବା ପାଇଁ, ନହେଲେ ଲେଟ୍ ହେଇଯିବ। ଏବେ ମୋତେ ବେଡ଼ସିଟ୍ ବି ସାଇଜ୍ କରିବାର ଅଛି। ମୁଁ ଅଧା କାମ ସାରିଛି। ବେଡ଼ସିଟ୍ ବି ଆଉ ଯେଉଁଗୁଡ଼ା ଆପଣମାନଙ୍କୁ ସବୁ ଦେଖିଲି, ସେଗୁଡ଼ା ବି ସାଇଜ୍ କରି ରଖିବାର ଅଛି। ତ ବହୁତ କାମ ଅଛି, କାରଣ ବାବା ବୋଉ ଆସିଲେ ମାନେ ମୁଁ କିଛି ବି କାମ କରିବିନି, ବାସ୍ ତାଙ୍କ ସହିତ ବସିକି ଗପିବି। ବହୁତ ଦିନର କଥା ବାକି ଅଛି, ତାଙ୍କ ସହିତ ମୋ ଟାଇମ୍ ସ୍ପେଣ୍ଡ କରିବି, ଖୁସି ଲାଗିବ ମୋତେ। ତ ସେଥିପାଇଁ ଏବେ ମୁଁ ଯାଉଛି, ଏଗୁଡ଼ା ସବୁ ଫଟାଫଟ ରଖିଦେବି ଆଉ ବେଡ଼ସିଟ୍ ପକେଇଦେବି, ବାସ୍ ବାହାରି ଯିବି। ଆମେ ଆସିକି ଆମର ଘର ତଳେ ହିଁ ଠିଆ ହେଇଛୁ, କାରଣ ଆମର ଇଏ ପର୍ସ ଆଣିବା ପାଇଁ ଭୁଲି ଯାଇଥିଲେ। ତ ଗାଡ଼ି ପାଖରେ ଠିଆ ହେଇଛୁ। ଦିବ୍ୟାଂଶୀ ଏଠି ରୋଡ଼ରେ ବୁଲୁଛି ଆଉ ଆମ ଘରଟା ଏଇ ସାମ୍ନାରେ ହିଁ। ଆମ ଘରଟା ହେଉଛି, ଦେଖାଉଛି, ସେଇଟା ଥାର୍ଡ଼ ନମ୍ବରଟା। ତ ଏଇ ତଳେ ହିଁ ତ ଆମେ ଏମିତି ବୁଲୁଛୁ ଏଠି। ଆସିଲା ପରେ ବାହାରିବୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସାଉଣ୍ଡ ହେଉଛି ନା? ବହୁତ ବଢ଼ିଆ ଲାଗୁଛି ନା? Welcome to Netaji Subhash Chandra International Airport. ଏଇଠି ଗାଡ଼ି ଗୁଡ଼ା ଲଗେଇଛନ୍ତି।
ପୋଲିସର ଗାଡ଼ି ଲଗେଇ ପୋଲିସ।
ଏଠି କୋଉଠି ଟିକେ ଲଗେଇ ଦେଇଛନ୍ତି ହବ ଲଗେଇଲେ। ତ ଏବେ ଆମେ ଆସିକି ଏୟାରପୋର୍ଟ ପହଞ୍ଚିଗଲୁ, ବଟ୍ ଏବେ ଯାଇ ତାଙ୍କୁ ଫୋନ୍ ବି କରିନି। ଆଉ ବହୁତ ଜଲ୍ଦି ପଳେଇ ଆସିଲେ।
It's so special what feels when I'm with you.
Divyanshi ପୁରା ବୋର୍
You got me doing things I never I do.
ଦିବ୍ୟାଂଶୀକୁ ନିଦ ଖରାବେଳେ ଶୋଇନଥିଲା, ତ ନିଦ ଆସିଲାଣି ନା, ସେଥିପାଇଁ ସେ କହୁଛି ଚାଲ ଘରକୁ ଯିବା, ଅଜା ଆଈକୁ ନେଇକି ଜଲ୍ଦି ଘରକୁ। କେତେ ଗାଡ଼ି! ମୋତେ ବି ବହୁତ ଜୋରେ ନିଦ ଆସିଲାଣି ଏବେ। କେମିତି ହାଇ ହୋଇ ପୁରା ଆମ ମା ଝିଅକୁ ବହୁତ ଜୋରେ ନିଦ ଆସିଲାଣି ୱେଟ୍ କରି କରିକି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି। ଆପଣମାନଙ୍କୁ ଦେଖାଉଛି କେତେବେଳେ ଆସିବେ, କ'ଣ ହେଲା କହିବି ଆପଣମାନଙ୍କୁ। Bye bye.
ଆଜ୍ଞା ହଁ, ଇଏ ଏଇଠୁ ଓହ୍ଲେଇକିରି ଆକ୍ଚୁଆଲି କ'ଣ ନା ବଡ଼ ଫ୍ଲାଇଟ୍ଟା ହେଇଥିଲେ ଆସିଥାନ୍ତା ମତେ।
ତାଙ୍କୁ ଯେଉଁ ଗେଟ୍ଟା ଦେବ, ସେ ସେଇ ଗେଟ୍ରେ ଆସିବେ ଆଉ ନା। ଏପଟେ ଟିକେ କ୍ରାଉଡେଡ଼ କମ୍ ଅଛି। ଏଠି କୋଉଠି ରଖିଲା ମାନେ ବିରିୟାନୀ ଭାଇ।
ଏବେ ସବୁ ମିଳିଯାଉଛି।
କଲା CIS।
ତାର ପୁରା ମସ୍ତି କରୁଛି। ଦିବୁ ଦିବୁ। ତ ଏବେ ଆମେ ଏୟାରପୋର୍ଟରେ ୱେଟ୍ କରୁଛୁ, ବଟ୍ ତାଙ୍କ ସହିତ କଥା ହେଇଥିଲୁ ଏବେ। ତ ସେମାନେ ଏବେ ନିଜ ସାମାନ ରିସିଭ୍ କରିକି ବସ୍ ଗେଟ୍ ନମ୍ବରରେ ଆସିକି ପହଞ୍ଚେଇଲା ପରେ ଆମେ ତାଙ୍କୁ ରିସିଭ୍ କରିକି ଘରକୁ ତାପରେ ପଳେଇବୁ।